ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଯୌନଶକ୍ତି ବଢ଼ାଇବା ପାଇଁ ଉପଚାର। ପ୍ରଥମ ଉପାୟ, ତୁଳସୀ। 5 ଗ୍ରାମ ତୁଳସୀ ମଞ୍ଜି ଓ 30 ଗ୍ରାମ ଧଳା ମସୁଲି ନେଇ ଚୂର୍ଣ୍ଣ କରନ୍ତୁ। 60 ଗ୍ରାମ ମିଶ୍ରି ଚୂର୍ଣ୍ଣ କରି ଏଥିରେ ମିଶାନ୍ତୁ। ଏହାକୁ ଏକ ବୋତଲରେ ଭର୍ତ୍ତି କରି ରଖନ୍ତୁ। ସକାଳ ଓ ସନ୍ଧ୍ୟାରେ ଏହି ଚୂର୍ଣ୍ଣରୁ 5 ଗ୍ରାମ ଲେଖାଏଁ ଗାଈ କ୍ଷୀରରେ ଖାଆନ୍ତୁ। ଏହାଦ୍ୱାରା ଯୌନ ଦୁର୍ବଳତା ଦୂର ହେବ। ଦ୍ୱିତୀୟ ଉପାୟ, ରସୁଣ। 200 ଗ୍ରାମ ରସୁଣକୁ ପେଷ୍ଟ କରି ଏଥିରେ ମହୁ ମିଶାଇ ଏକ ସଫା ବୋତଲରେ ଏହାକୁ ଭର୍ତ୍ତି କରନ୍ତୁ ଓ ବୋତଲର ଠିପି ବନ୍ଦ କରି 31 ଦିନ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଦିନକୁ 10 ଗ୍ରାମ ଲେଖାଏଁ 40 ଦିନ ଖାଆନ୍ତୁ। ଏହାଦ୍ୱାରା ଯୌନ ଶକ୍ତି ବଢ଼ିପାରିବ। ତୃତୀୟ ଉପାୟ, ଡାଲଚିନି। 2 ଗ୍ରାମ ଡାଲଚିନି ଚୂର୍ଣ୍ଣ ସକାଳେ ସନ୍ଧ୍ୟାରେ କ୍ଷୀରରେ ମିଶାଇ ପିଅନ୍ତୁ। ଏହାଦ୍ୱାରା ବୀର୍ଯ୍ୟ ବଢ଼ିବା ସହିତ ଯୌନ ଦୁର୍ବଳତା ଦୂର ହୋଇଥାଏ। ଚତୁର୍ଥ ଉପାୟ, ଜାଇଫଳ। 1 ଗ୍ରାମ ଜାଇଫଳ ଚୂର୍ଣ୍ଣ କରି ସକାଳେ ଥଣ୍ଡା ପାଣିରେ ଖାଆନ୍ତୁ। କିଛି ଦିନ ପରେ ଯୌନ ଦୁର୍ବଳତା ଦୂର ହେବ। ପଞ୍ଚମ ଉପାୟ, ଖଜୁରୀ। ଶୀତଦିନେ ସକାଳେ 2-3ଟି ଖଜୁରୀ ଘିଅରେ ଭାଜି ନିୟମିତ ଖାଆନ୍ତୁ। ଏହାପରେ ଅଳେଇଚ ଚିନି କ୍ଷୀରରେ ମିଶାଇ ଫୁଟାନ୍ତୁ ଏବଂ କିଛି ସମୟ ପରେ ପିଅନ୍ତୁ। ଏହା ଉତ୍ତମ ଯୌନ ଶକ୍ତିବର୍ଦ୍ଧକ ଭାବେ କାର୍ଯ୍ୟ କରିବ। ତ ଫ୍ରେଣ୍ଡସ୍, ଜାଣିଲେ ତ ଯୌନ ଶକ୍ତି ବୃଦ୍ଧି କରିବା ପାଇଁ କିଛି ଉପାୟ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.